ରେଟ୍ ଆମେ ଆସ୍କିଂ ରଖିଛୁ ଏଇଟା 1,95 ଲକ୍ଷ। ଆପଣ ଆସନ୍ତୁ, ସେଇ ହିସାବରେ ଆମେ ଫାଇନାଲାଇଜ କରିଦେବା। ଟଙ୍କା 2 ଲକ୍ଷ ହେଲେ ବହୁତ ବଢ଼ିଆ ହୁଅନ୍ତା ଆମ ପାଇଁ। ଆମେ ଚେଷ୍ଟା କରିବୁ ତା ଦେହରେ ବି ଟିକେ ବହୁତ ନେଗୋସିଏଟ୍ କରିବା ପାଇଁ, କିନ୍ତୁ ଗାଡ଼ି ହଁ।
22ର? 2022?
2018 ଗାଡ଼ି ଅଛି।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଏଇଟା 2,30,000।
2.30?
2.30 ଅଛି। ଏଇଟା 2021ର ଫେସଲିଫ୍ଟେଡ୍ ଭେରିଏଣ୍ଟଟା।
21ର ଅଲ୍ଟୋ?
ଆଜ୍ଞା। ତ ଏଇଟା ସାର୍ ଆପଣଙ୍କର VXI top ଭେରିଏଣ୍ଟରେ ରହୁଛି। ଆପଣ ଡିଜାୟାର VDI, ଏଇଟା ଫାଷ୍ଟ ଓନର ଗାଡ଼ି ରହିବ, 2018 ଭେରିଏଣ୍ଟ ରହିବ। ଏଇଟା ସାର୍ ଆପଣଙ୍କର ଅଛି ସ୍ପୋର୍ଟସ୍ ଭେରିଏଣ୍ଟଟା, ଟପ୍ ଏଣ୍ଡ ଭେରିଏଣ୍ଟଟା ଅଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଗୋଟେ ନୂଆ ସୋରୁମ୍ ଖୋଲିଯାଇଛି ଆମର କାର୍ ଷ୍ଟୁଡ଼ିଓ, ଯଦି କହିବା Matte and Gloss Car ଷ୍ଟୁଡ଼ିଓରେ ଆସିକି ଆଜି ପହଞ୍ଚି ଯାଇଛୁ। ଆପଣ ଏଇଟା ମାନେ କ'ଣ କହିଲେ, ଟୁ ଇନ୍ ୱାନ୍ ଜାଗା। ଭାଇ ଅଛନ୍ତି, ସବୁ ଜିନିଷ କହିବେ ଡିଟେଲ୍ସ। ୟୁଜ୍ଡ ଗାଡ଼ି କିଣିବା ସାଙ୍ଗେ ସାଙ୍ଗେ ଆପଣ କେଉଁ କେଉଁ ଜିନିଷ କରେଇ ପାରିବେ, ପଲିସିଂ, ଡେଣ୍ଟିଂ, ପେଣ୍ଟିଂ, PPF ହଉ, ସେରାମିକ୍ ହଉ, କେଉଁ ଜିନିଷ କରିପାରିବେ ସେଇଟା ବି ଜାଣିବା ଆଗ। କିନ୍ତୁ ୟୁଜ୍ଡ ଗାଡ଼ି କେଉଁ କେଉଁ କଲେକ୍ସନ୍ ଅଛି, ପ୍ରାଇସିଂ କେମିତି ମିଳିବ, ଫାଇନାନ୍ସ କରିକି ନେଇକି ଯାଇପାରିବେ, ସେ ବିଷୟରେ ବି ଆଗ କଥା ହେଇଯିବା ଭାଇଙ୍କ ସାଙ୍ଗେ। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ?
ସାର୍, ମୋ ନାଁ ହେଉଛି ଅର୍ପିତ। ଆଉ ଆମେ ଗୋଟେ ଭଲ ପ୍ୟାକେଜରେ ପୁରା ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛେ। ଆମର ନୂଆ ସୋରୁମ୍ ଖୋଲିଛେ, ଆପଣ ଦେଖିପାରୁଥିବେ।
Matte and Gloss Car Studio.
ଆଜ୍ଞା।
Car studio.
ଯୋଉଥିରେ ଆପଣ ଅଲ୍ ଇନ୍ ୱାନ୍ ପ୍ୟାକେଜ ମିଳିଯିବ, ଯୋଉଥିରେ denting, painting, ceramic coating, PPF ସବୁ କିଛି। ତା ସାଙ୍ଗରେ ଆମର ଗୋଟେ ସେକେଣ୍ଡାରୀ ବିଜନେସ୍ ଅଛି। ପ୍ରି ଓନ୍ଡ ଗାଡ଼ି, କ୍ୱାଲିଟି ଗାଡ଼ି ଆମେ ପ୍ରୋଭାଇଡ କରୁ ୱିଥ୍ ଭେରି ରିଜନେବଲ୍ କଷ୍ଟିଂ।
ଆଉ ଗୋଟେ କଥା ହେଉଛି, ଲୋକେସନ୍ ଭାଇ କୋଉଠି ଅଛି, କେମିତି ଆସି ପହଞ୍ଚ?
ଲୋକେସନ୍ ସାର୍ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଦେଖିପାରୁଥିବେ, ଏଇଟା ହିଁ ହେଉଛି ଆମର ରୋଡ, ମେନ୍ ରୋଡ।
Bypass road ଏଇଟା?
ଆଜ୍ଞା, ପୁରୀ ବାଇପାସ୍ ରୋଡ। ଯୋଉ ପଟୁ ଆପଣ ଯଦି ସାଇବାବା ମନ୍ଦିର ଛକ ପଟୁ ଆସୁଥିବେ, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ ପଡ଼ିବ। ଯଦି କେଶୁରାରୁ ସାଇବାବା ମନ୍ଦିର ଟୁୱାର୍ଡସ୍ ଆସୁଥିବେ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପଡ଼ିବ।
ଆଉ ଦେଖନ୍ତୁ, SR valley wedding venue ପାଖରେ ଅଛି।
ପାଖରେ ପୁରା, ଆଜ୍ଞା।
ନହେଲେ ଆପଣ ଆସିଲା ବେଳେ SML Isuzu showroom ଆଗକୁ ହିଁ ଆପଣ ପଡ଼ିବ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ଫୋନ୍ କରି କଣ୍ଟାକ୍ଟ କରିକି ଆସି ପହଞ୍ଚିପାରିବେ।
ଆପଣ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରିଦେବେ, ସେ ଡିରେକ୍ସନରେ ଆରାମସେ ପୁରା ରେଜିଷ୍ଟର୍ଡ ଅଛି।
ଆସିବ।
ଆଜ୍ଞା।
ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଆମର କହିବା ଯଦି Car Studio, Matte and Gloss Car Studio, number screen already ଆସୁଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ହଁ ସାର୍।
କେତେଟା କେତେଟା ଖୋଲା ରହୁଛି?
ଆମର ସକାଳ 8ଟାରୁ ନେଇକିନା ରାତି 9ଟା ଯାଏ।
ଫାଷ୍ଟ ଗାଡ଼ି ଆପଣ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି, ଡିଜାୟାର ଅଛି, ଡିଜେଲ ଅଛି, DDI engine ସାଙ୍ଗରେ। VDI ନା କ'ଣ ଅଛି?
ଏଇଟା ସାର୍ VDI ଅଛି। ଆପଣ ଡିଜାୟାର VDI, ଏଇଟା ଫାଷ୍ଟ ଓନର ଗାଡ଼ି ରହିବ, 2018 ଭେରିଏଣ୍ଟ ରହିବ। ମାତ୍ର ଗଡ଼ିଛି ଆଜ୍ଞା 55,000 କିଲୋମିଟର। ଫୁଲି ଲୋଡେଡ୍ ଅଛି, power steering, power window, all power window ମିଳିବ। ସେଥିରେ ଫଗ୍ ଲ୍ୟାମ୍ପ ଏକ୍ସଟ୍ରା ଇନଷ୍ଟଲ୍ ଅଛି, ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ରହିବ। ଆପଣ ମାଇଲେଜ୍ ଆର ସବୁଠୁ ବେଷ୍ଟ କ୍ୱାଲିଟି ରହୁଛି, ଯେଉଁଟାକି 22ରୁ 23 କିଲୋମିଟର ପର ଲିଟର ମିଳିବ ସିଟି ଭିତରେ ୱିଥ୍ AC।
First owner?
ଆଜ୍ଞା।
18ର?
18 ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଉ ଗ୍ୟାରେଜ ଯିବ ନାହିଁ ତ?
ଗ୍ୟାରେଜ ଚାନ୍ସ ନାହିଁ।
ଆଉ ଏଇଟା ଆପଣ ଦେଖିପାରୁଥିବେ, ଅଲରେଡ଼ି ଡେଣ୍ଟିଂ ପେଣ୍ଟିଂ ତାଙ୍କର ଅଛି, କୋଉ ଗାଡ଼ିରେ ଗୋଟେ ଖୁଣ ବି ପାଇବେ ନାହିଁ।
Scratchless ଅଛି।
ଆଉ ଯୋଉ ଗାଡ଼ି ବି ଆପଣ ଦେଖିବା ପାଇବେ, ସିଏ ବି କଭର କରାହେଇକି ଦିଆହବ।
ଆଜ୍ଞା।
ନାଇଁ କି ଭାଇ? 18 ଡିଜେଲ ଡିଜାୟାର ଭାଇ, ରେଟ୍ କେତେ ଅଛି?
ରେଟ୍ ଆଜ୍ଞା ଏଇଟା 6 ଲକ୍ଷ 20 ଅଛି। ଆପଣ ଆସନ୍ତୁ, ଆପଣ ଚ୍ୟାନେଲ୍ ଥ୍ରୁରେ ଯଦି କିଏ ଆସିବେ, ତାହେଲେ ଆମେ ବହୁତ ନେଗୋସିଏଟ୍ କରିବାକୁ ଚେଷ୍ଟା କରିବୁ।
ଫାଇନାନ୍ସ କେତେ କ'ଣ କରେଇଦେବେ ଭାଇ?
ଫାଇନାନ୍ସ ବି ଅଛି, ଆମର ଏଜେଣ୍ଟ ଅଛନ୍ତି, ସେ ବହୁତ ଇଜିଲି ଆପଣଙ୍କ ଫାଇନାନ୍ସ କରେଇଦେବେ। ଡିପେଣ୍ଡ କରେ ପ୍ରୋଫାଇଲ୍ ଉପରେ। ବହୁତ କମ୍ ଡାଉନ୍ ପେମେଣ୍ଟ ଦେଲେ ବି ଆମେ ଫାଇନାନ୍ସ ଆପ୍ରୁଭ୍ କରିବୁ।
ତଥାପି କେତେ ଗୋଟେ ଲାଗିବ?
ଯଦି ସିବିଲ୍ ସ୍କୋର ଭଲ ଅଛି, ତାହେଲେ ସମୟ ଲାଇକ୍ ଆପଣ 80,000ରୁ ଲକ୍ଷ ଭିତରେ ଦେଲେ ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ସବୁ ଆମେ ଅପ୍ ଟୁ ଡେଟ୍ କରିକିନା ଦେବୁ। ସବୁ ଗାଡ଼ି ଆମର ଅପ୍ ଟୁ ଡେଟ୍ ଆମ ତରଫରୁ କରିକିନା ଦେବୁ।
କ୍ୟାସ୍ ରେଟ୍ ନେଲେ ଭାଇ, ଡେଲିଭରି କେତେ ସମୟ ଲାଗିବ?
Delivery within half an hour.
Half an hour ହେଇଯିବ।
ଆଜ୍ଞା। ଗାଡ଼ି କିନ୍ତୁ ଆମେ ଡେଲିଭରି ପୂର୍ବରୁ ଆମେ ଚେଷ୍ଟା କରିବୁ କି ଗୋଟେ ଭଲ କଣ୍ଡିସନରେ ଡେଲିଭର କରିବା ପାଇଁ। ଯେହେତୁ ଗାଡ଼ି ଗୁଡ଼ା ଆମର ସବୁଆଡ଼େ ବାହାରେ ରହୁଛି, ତ ଆମେ ତାକୁ ଭଲସେ ଆଉ ଗୋଟେ ଫାଇନାଲ୍ ଫିନିସିଂ ପଲିସି ମାରିକିନା ହିଁ ଗାଡ଼ି ଆପଣଙ୍କୁ ଦେବୁ, ସୋ that ଆପଣ ଗାଡ଼ି ନେଲା ବେଳକୁ ଲାଗିବନି କି ଆପଣ ଗୋଟେ ପୁରୁଣା ଗାଡ଼ି ନେଇଛନ୍ତି।
6.20 ଅଛି, 18। ଏପଟେ ଆଗରେ ପଛରେ ବି ଆହୁରି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଦେଖିବା ଭାଇ, ଓନରସିପ୍ କେତେ ଦିନ ଲାଗୁଛି ଟ୍ରାନ୍ସଫର କରିବାକୁ?
ଓନରସିପ୍ ସାର୍ ଆପଣଙ୍କର ପାଖାପାଖି ୱିଦିନ୍ ଏ ୱିକ୍ ଆମେ ଟ୍ରାଏ କରୁଛୁ ସର୍ଟ ଆଉଟ୍ କରିବା ପାଇଁ।
ଗୋଟେ ସପ୍ତାହ ଭିତରେ ଆମେ ଗ୍ୟାରେଣ୍ଟି ସାଙ୍ଗରେ ଓନରସିପ୍ ଟ୍ରାନ୍ସଫର କରିଦେବୁ।
ତା ପାଖରେ ୱାଗନର ଅଛି, କମର୍ସିଆଲ ନମ୍ବର ଅଛି। VXI ନା କୋଉ ମଡେଲ ଅଛି?
ଏଇଟା ସାର୍ ଆପଣଙ୍କର VXI variant ଅଛି। ସ୍ପେଶାଲି ଯୋଉ ଭାଇମାନେ ଆମର ଓଲା ଉବରରେ କାମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ରହିବ। କମର୍ସିଆଲ ନମ୍ବର ରେଜିଷ୍ଟର୍ଡ ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, 2017 ଗାଡ଼ି ଅଛି। ପେଟ୍ରୋଲ ଭେରିଏଣ୍ଟରେ ରହିବ। ଆଉ ଟଙ୍କାଟାର ବି ଆଜ୍ଞା ଖର୍ଚ୍ଚ ନାହିଁ ଗାଡ଼ିରେ। ଗାଡ଼ି ପୁରା ରନିଂ ଏଇଟା ଆପଣଙ୍କର ଜେନୁଇନ୍ ରନିଂ ହେଇଛି 92,000।
ରନିଂ ଭାଇ କେତେ ହେଇଥିଲା କମର୍ସିଆଲ? ପରମିଟ୍, ଫିଟନେସ୍ ହରିକା?
ସବୁ କିଛି ଅପ୍ ଟୁ ଡେଟ୍ ଅଛି। ଲାଷ୍ଟ ୱିକ୍ରେ ହିଁ ଅପ୍ ଟୁ ଡେଟ୍ ହେଇଛି ଗାଡ଼ିଟା।
ଆଉ ଗାଡ଼ି ହାଲତ ଭଲ ଅଛି?
ସବୁ ବହୁତ ବଢ଼ିଆ ଅଛି।
ସସ୍ପେନ୍ସନ୍ ହରିକା?
ସସ୍ପେନ୍ସନ୍ ଆପଣଙ୍କର ସସ୍ପେନ୍ସନ୍, ଲୋୟର ଆର୍ମ ସବୁ ତକ ଚେକ୍ କରିକିନା ହିଁ ଆମେ ଗାଡ଼ି ଉଠାଉ।
ଏସି କଣ୍ଡିସନ କେମିତି?
ବହୁତ ବଢ଼ିଆ ଅଛି। ଗାଡ଼ିରେ ଗୋଟେ ବି ପ୍ରୋବ୍ଲେମ୍ ବାହାର କରିଦେଲେ ଆମେ ସେଇଟାକୁ କରେକ୍ସନ୍ କରିକିନା ଦେବୁ।
ପରମିଟ୍, ଫିଟନେସ୍ ହରିକା ଅଛି?
ସବୁ ଅଛି। ଇନ୍ସୁରାନ୍ସ।
ରେଟ୍ କେତେ ଅଛି ଭାଇ?
ଏଇଟା ସାର୍ ଆପଣଙ୍କର 3.60 ଲକ୍ଷ ପଡ଼ିବ, ଫାଇନାଲ ରହିବ ଏଇଟା।
3.60, 17ର?
ଆଜ୍ଞା।
କମର୍ସିଆଲ VXI?
VXI ଆଜ୍ଞା।
ଡାଇରେକ୍ଟ ନେଇକି ଓଲା ଉବରରେ ଲଗେଇ ପାରିବେ, ଆଉ ଚାହିଁବେ ଯଦି CNG ବି ଫିଟିଂ କରିପାରିବେ।
ଆଜ୍ଞା, ଆରାମସେ।
ରେଟ୍ ଆଉଥରେ କହିଦିଅନ୍ତୁ ଭାଇ।
3.60 ଲକ୍ଷ।
3.60?
ଆଜ୍ଞା।
ଫଣ୍ଡିଂ କେତେ କରିଦେବେ ଭାଇ?
ଫଣ୍ଡିଂ ଆପଣ ଲକ୍ଷେରୁ 1.5 ଲକ୍ଷ ଦେଲେ ହେଇଯିବ ଆରାମସେ। 17 ଗାଡ଼ି ଯେହେତୁ, 1.5 ଲକ୍ଷ ପ୍ଲସ୍ ଦେଲେ ଟିକେ ବେଟର୍ ହେବ ଆମ ପାଇଁ କ୍ଲିୟରେନ୍ସ ଆଣିବା ପାଇଁ।
ଦେଖନ୍ତୁ, ନୂଆ ସୋରୁମ୍ ଖୋଲିଛି। ଆପଣ କିଣନ୍ତୁ ନ କିଣନ୍ତୁ, ପାଦ ପଡ଼ିବା ଦରକାର। ଗାଡ଼ି ଆସିକି ଦେଖନ୍ତୁ, ସର୍ଭିସିଂ ସର୍ଭିସ୍ କେମିତି କ'ଣ ରହୁଛି। ଆଉ ଯଦି ଗାଡ଼ି ଅଲରେଡ଼ି ଅଛି ତ ଆପଣ ଆସିବେ ଯେମିତି ହେଲେ ଟିକେ, ଜାଗାଟା ଏମିତିଆ ଅଛି। ଯଦି ଗାଡ଼ି ନାହିଁ, ନେବା ପାଇଁ ଚାହୁଁଛନ୍ତି, ୟୁଜ୍ ଗାଡ଼ି ନେଇପାରିବେ। ଏଇଠି ଆସିକି ଡେଣ୍ଟିଂ ପେଣ୍ଟିଂ ସାଙ୍ଗରେ ଆପଣଙ୍କର ୱାସିଂ ହଉ, କ୍ଲିନିଂ ହଉ, ପଲିସିଂ ହଉ, ଇଣ୍ଟେରିୟର ସ୍ପା ହଉ, ସବୁ ଜିନିଷ କରିପାରିବେ। କାର୍ ଷ୍ଟୁଡ଼ିଓ ରହୁଛି ମାନେ ଆପଣ ନାଁରୁ ହିଁ ଜାଣିପାରୁଥିବେ ଜିନିଷ କେମିତି କ'ଣ ରହୁଛି। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। ଆପଣ ଭିଜିଟ୍ କଲେ ତାଙ୍କ ମନରେ ବି ସାହସ ନାହିଁ ସଂସ୍ଥାଟାକୁ ଆଗକୁ ବଢ଼େଇବା। ଏଠି ଆମର ଅଲ୍ଟୋ 800 ଗୋଟେ ଅଛି, ଅରେଞ୍ଜ କଲର୍ ଅଛି।
ସାର୍।
ଗାଡ଼ି କେବେକାର ଅଛି?
ଏଇଟା ସାର୍ ଅଲ୍ଟୋ 800, ଏଇଟା ଗୋଟେ ଜ୍ୟାକପଟ୍ ଆଇଟମଟା, ଯେମିତିକି ଏଇଟା 2021ର ଫେସଲିଫ୍ଟେଡ୍ ଭେରିଏଣ୍ଟଟା।
21ର ଅଲ୍ଟୋ?
ଆଜ୍ଞା। ତ ଏଇଟା ସାର୍ ଆପଣଙ୍କର VXI top ଭେରିଏଣ୍ଟରେ ରହୁଛି, ଯେଉଁଥିରେ ଆପଣଙ୍କୁ ଡୁଆଲ୍ ଏୟାର ବ୍ୟାଗ୍ ରହିବ, inbuilt music system with Bluetooth connectivity ରହିବ, ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ପାୱାର ଷ୍ଟେରିଂ ରହିବ, ଭଲ ବୁଟ୍ ସ୍ପେସ୍ ମିଳିଯିବ। ସିଟି ରନିଂ ପାଇଁ ସବୁଠୁ ବେଷ୍ଟ ଅପସନ୍ ରହିବ ଆପଣଙ୍କର ଅଲ୍ଟୋ 800।
VXI ଅଛି?
ଆଜ୍ଞା, VXI top variant ଅଛି, VXI optional ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଆଜ୍ଞା ଗାଡ଼ି।
21ର କେତେ ଚାଲିଥିଲା ଭାଇ?
21ର ଚାଲିଛି ମାତ୍ର ଏଇଟା 19,700, ମାତ୍ର 19,700 ଚାଲିଛି, ଯୋଉଟା ଆପଣ
ମାଇଲେଜ କେତେ ଅଛି BS6 ଗାଡ଼ି?
BS6 ଗାଡ଼ି ଏବେ ମାଇଲେଜ ଆପଣଙ୍କୁ ପାଖାପାଖି 23ରୁ 24 କିଲୋମିଟର ଦେଖିବ, ଯଦି ଆପଣ ଭଲସେ ଡ୍ରାଇଭ୍ କଲେ।
ଏଟା ୱାରେଣ୍ଟି ଥିବ ବୋଧେ?
ହଁ, ଅଣ୍ଡର ୱାରେଣ୍ଟି ରହିବ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ସରିଯାଇଛି?
ହଁ, ଫାଷ୍ଟ ପାର୍ଟି ସରିଯାଇଛି, ସେଇଟା ଆମେ ଫାଷ୍ଟ ପାର୍ଟି ଅପଡେଟ୍ କରିକିନା ଦେବୁ।
ରେଟ୍ କେତେ ଅଛି?
3.35 ଫାଇନାଲ୍ ହେବ।
3.35, 21ର ଅଲ୍ଟୋ, ବାରମ୍ବାର କହୁଛି, 21ର ଅଲ୍ଟୋ।
ଆପଣଙ୍କୁ ଚ୍ୟାଲେଞ୍ଜିଂ ପ୍ରାଇସ୍ ଦେଉଛି। 3.35ରେ ଏଇ ଲାଇନ୍ରେ ଯେତେ ଡିଲର ଅଛନ୍ତି, କେହି ଦେଇପାରିବେନି।
21?
21ର ଗାଡ଼ି।
ଫଣ୍ଡିଂ ଭାଇ କେତେ କରିଦେବେ?
ଫଣ୍ଡିଂ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଲେଟେଷ୍ଟ ଭେରିଏଣ୍ଟ ଗାଡ଼ି ଅଛି, ବହୁତ ଇଜିଲି ଫଣ୍ଡିଂ ଆଜ୍ଞା, ବହୁତ ଆରାମସେ ହେଇଯିବ।
ଟଙ୍କା ହେଇଯିବ? ତା ପାଖରେ ଇଅନ୍ ବ୍ଲୁ କଲର ଅଛି। ଏଇଟା କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ସାର୍ ଆପଣଙ୍କର ଅଛି ସ୍ପୋର୍ଟସ୍ ଭେରିଏଣ୍ଟଟା, ଟପ୍ ଏଣ୍ଡ ଭେରିଏଣ୍ଟଟା ଅଛି, ଯେଉଁଥିରେ ଆପଣଙ୍କୁ ଫିଚର୍ସ ଯେମିତି ଆପଣଙ୍କର ରିମୋଟ୍ କଣ୍ଟ୍ରୋଲ ଏଣ୍ଟ୍ରି ଏକ୍ଜିଟ୍ ମିଳିବ, ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ମିଳିବ, ପାୱାର ଷ୍ଟିୟରିଂ, ପାୱାର ୱିଣ୍ଡୋ ଯାହା ରୁହେ। ଟପ୍ ଭେରିଏଣ୍ଟ ଗାଡ଼ିଟା ଯେହେତୁ, କିନ୍ତୁ ଏଇଟା ଆପଣଙ୍କର ସେକେଣ୍ଡ ଓନର ଗାଡ଼ି ରହିବ, 2018 ଭେରିଏଣ୍ଟଟା।
ରନିଂ ଭାଇ କେତେ?
ରନିଂ ଆପଣଙ୍କର ଏଇଟା ସେଇ 57, 55-57 ହଜାର ଏମିତି କ'ଣ ଚାଲିଛି, ଗଡ଼ିଛି।
ମାଇଲେଜ ଭାଇ କେତେ?
ମାଇଲେଜ ତ ଯାହାହେଲେ ବି ଏଣ୍ଟ୍ରି ଲେଭେଲ୍ ଗାଡ଼ି ଯେହେତୁ, ଇଅନ୍, ଅଲ୍ଟୋ 800, କ୍ୱିଡ୍ ଏଇସବୁ ଗାଡ଼ି ଆଜ୍ଞା ଆପଣଙ୍କ ଚଲେଇବା ଉପରେ ଡିପେଣ୍ଡ କରେ, ହେଲେ ବି ସେଇ 20-22 ଏମିତି ଦେଖେଇବ ଗ୍ୟାରେଣ୍ଟି।
ଆଉ ଆମର 18 ଇଅନ୍ ସ୍ପୋର୍ଟସ୍ କେତେ ଟଙ୍କାରେ ଦେଇଦେବେ?
ଏଇଟା ଆପଣଙ୍କୁ ପାଖାପାଖି ପଡ଼ିଯିବ 2.70।
2.70?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ତାପରେ ଆସନ୍ତୁ, ଟେବୁଲରେ ବସିକିନା ନେଗୋସିଏଟ୍ କରିବା, କିଛି ଚେଷ୍ଟା କରିବା। ଆପଣ ଚ୍ୟାନେଲ ଥ୍ରୁରେ ଆସିଲେ ଡେଫିନେଟଲି ଆମେ ନେଗୋସିଏଟ୍ କରିବୁ, ସେଇଟା ଫର୍ ସିଓର।
ଫଣ୍ଡିଂ ଭାଇ କେତେ ହବ?
ଫଣ୍ଡିଂ ଆପଣ ଯେହେତୁ ସେକେଣ୍ଡ ଓନର ଗାଡ଼ି ଅଛି, ଫଣ୍ଡିଂଟା ଠିକ୍ ଅଛି, ଆମେ ଚେଷ୍ଟା କରିବୁ, ସେଇ ପାଖାପାଖି 1.5 ଲକ୍ଷ ଦେଲେ ଆରାମସେ ହେଇଯିବ।
1.5 ଲକ୍ଷ ଦେଲେ ହବ?
ହଁ, ଆଜ୍ଞା।
ଆଉ ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସ୍ ଆପଣଙ୍କର ସବୁ ଡିପେଣ୍ଡ କରେ ଆଜ୍ଞା, ଆମେ ସିଙ୍ଗଲ ଡେ ଫାଇନାନ୍ସ ବି ଡେଲିଭର କରିଛୁ ଗାଡ଼ି।
କରିଛନ୍ତି?
ଆଜ୍ଞା। ଆଉ ଯେଉଁମାନେ ପ୍ରୋଫାଇଲ୍ ଆଜ୍ଞା ଭଲ ରହୁଛି, ଡେଫିନେଟଲି ଆମେ ବହୁତ ଶୀଘ୍ର ତାଙ୍କର ଫାଇନାନ୍ସ କ୍ଲିୟର କରିଦେବୁ। ନହେଲେ ହାର୍ଡ଼ଲି ସେଇ ଡକ୍ୟୁମେଣ୍ଟେସନ୍ ବଗେରା ମିଶାଇଲେ ଆପଣ 3-4 ଦିନ ଭିତରେ ହିଁ ଫାଇନାନ୍ସ କ୍ଲିୟର କର।
ସେଲେରିଓ ଦରକାର, ହ୍ୱାଇଟ୍ କଲର୍ ଦେଖିପାରୁଥିବେ। ଆଉ ଏଇଟା କେବେକାର ଥିଲା ଭାଇ?
ଏଇଟା ସାର୍ 2017ର ସେଲେରିଓ ଅଛି, ହ୍ୱାଇଟ୍ କଲର୍ର ଅଛି, VXI ଭେରିଏଣ୍ଟଟା, ପେଟ୍ରୋଲରେ ଅଛି, VXI mid ଭେରିଏଣ୍ଟଟା ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
ସେ ଭାଇ କେ ଚଲେଇଥିବେ?
ଆଜ୍ଞା?
ଚଲେଇଥିବେ ସେ ଭାଇ?
ହଁ, ଚଲେଇଛନ୍ତି ସେ ପାଖାପାଖି ଏଇଟା ଚାଲିଛି 68,000।
ମାଇଲେଜ କେତେ ଆଉଛି?
ଏଇଟା ମାଇଲେଜ ଆପଣଙ୍କର 17ରୁ 18 କିଲୋମିଟର ପର ଲିଟର ମିଳିବ।
ମାନୁଆଲ ଅଛି ନା କି?
ଆଜ୍ଞା, ସେଲେରିଓ ମ୍ୟାନୁଆଲ ଅଛି, ଫାଷ୍ଟ ଓନର।
ସସ୍ପେନ୍ସନ୍ ଭଲ ଅଛି?
ଆଜ୍ଞା?
ସସ୍ପେନ୍ସନ୍?
ସସ୍ପେନ୍ସନ୍ ବହୁତ ବଢ଼ିଆ ଅଛି, ଗାଡ଼ି ବହୁତ ମାନେ ରିଜନେବଲ୍ କଣ୍ଡିସନ ଆଜ୍ଞା?
ପାଣିଆ କେତେ ଅଛି? ପାଣିଆ?
ପାଣିଆ ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ମିଳିଯିବ।
ଏଇଟା ପାଖାପାଖି ସେଇ 3 ଲକ୍ଷ 60 ଆମେ ଆସ୍କିଂ ରଖିଛୁ।
3 60, 17ର VXI।
VXI, ଆଜ୍ଞା, ସେଲେରିଓ।
ତଥାପି ଭାଇ, ଭଲ ପ୍ରୋଫାଇଲ୍ ଥିଲେ 70-80 ହଜାର ହେଲେ ହବ?
ଚେଷ୍ଟା ଆମେ କରିବୁ, ଯାହା ହେଲେ ବି ଚେଷ୍ଟା କରିବୁ। କୋଉ ବି କଷ୍ଟମରକୁ ଆମେ ଖାଲି ହାତରେ ବିଦା କରିବୁନୁ। ଯାହା ଯେହେତୁ ଆସିଛନ୍ତି ସେ ଗୋଟେ ଏତେ ବାଟରୁ, ତ ଡେଫିନେଟଲି ତାଙ୍କ ପାଇଁ କିଛି ନା କିଛି ଆମେ କରିକିନା ହିଁ ଛାଡ଼ିବୁ।
ଆଉ ଗାଡ଼ି ଏକ୍ସଚେଞ୍ଜ କରିପାରିବେ?
ଏକ୍ସଚେଞ୍ଜ ଦେଖିବା, ଯୋଉ ଗାଡ଼ି ଆମେ ତ ବେସିକାଲି ଏକ୍ସଚେଞ୍ଜ କରୁନା, ହେଲେ ବି ଚେଷ୍ଟା କରିବା।
ଆଉ ଦେଖନ୍ତୁ, ଯଦି ଭ୍ୟାଲୁଏସନ୍ କରିବା ପାଇଁ ଚାହୁଁଛନ୍ତି, ଆସିକି ଗୋଟେ ଥର କରାନ୍ତୁ। ଯଦି ଭଲ ଲାଗିଲା, ଆଗକୁ ପ୍ରୋସିଡ୍ କରିବେ।
ଆଜ୍ଞା।
ବାଲେନୋ ଦରକାର ଏଠି ସିଲଭର କଲର ଅଛି।
ବାଲେନୋ। ଏଇଟା ବି ଆପଣ ପୁରା ଜ୍ୟାକପଟ୍ ଆଇଟମଟା। ଯେମିତିକି ଯୋଉମାନେ ନୂଆ ବାଲେନୋ କିଣିବାକୁ ଚାହୁଁଛନ୍ତି, ତାଠୁ ବେଟର ଏଇଠିକି ଆସନ୍ତୁ, ଥରେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଦେଖନ୍ତୁ କେମିତି କଣ୍ଡିସନରେ ଅଛି, ସେଇ ହିସାବରେ ଆମେ ଫାଇନାଲାଇଜ୍ କରିବା। ଗାଡ଼ି ଆପଣଙ୍କର ମାତ୍ର ଗଡ଼ିଥିବ ଏଇଟା 15ରୁ 20 ହଜାର କିଲୋମିଟର ଭିତରେ। ଗାଡ଼ି ପୁରା ରିଜନେବଲ୍ କଷ୍ଟିଂରେ ଅଛି। ଆଉ ବାଲେନୋର ଏଇଟା ଆପଣଙ୍କର ବେସ୍ ଭେରିଏଣ୍ଟ, କିନ୍ତୁ ଗାଡ଼ି ହଁ।
22ର? 2022ର?
2022।
ସିଗ୍ମା?
ସିଗ୍ମା ବେସ୍ ଭେରିଏଣ୍ଟଟା, କିନ୍ତୁ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଆଜ୍ଞା ଅଛି। It is ଆଜ୍ଞା, କିନ୍ତୁ ଏଇଟା ଅପଗ୍ରେଡ୍ କରାହେଇଛି, ଯେମିତି ବହୁତ ସାରା ଫିଚର୍ସ ଏଥିରେ ଆଡ୍ ଅନ୍ କରାହେଇଛି।
BS6 Baleno.
ସିଷ୍ଟମ, ହ୍ୟାଣ୍ଡ ରେଷ୍ଟ, ଏଇଗୁଡ଼ା ସବୁତକ ଇନଷ୍ଟଲ୍ କରାହେଇଛି ଗାଡ଼ିର।
ଲାଗିବ ନା ବେସ୍ ଭ୍ୟାରିଏଣ୍ଟ ବୋଲି?
ନା, ଏଇଟା ଟୋଟାଲ ଲାଗିବନି। ଆପଣ ବାହାରୁ ଦେଖିଲେ।
ବର୍ଷେ ହେଇଗଲାଣି?
ଆଜ୍ଞା, ବର୍ଷେ plus ମାଇଲେଜ ଆପଣ ସେଇ 18ରୁ 20 ଭିତରେ ଦେଖିବେ।
mileage କେତେ ଆଉଛି? 22ର ବାଲେନୋ କେତେ ଆସିବ ଭାଇ ରେଟ୍?
ମାନେ ନୂଆ?
ନା, ଏଇଟା ରେଟ୍।
ଏଇଟାର ରେଟ୍ ଆପଣଙ୍କର ସେଇ 6 ଲକ୍ଷ 30 ଭାବିଛୁ।
6 ଲକ୍ଷ।
ଆସନ୍ତୁ, ଆସନ୍ତୁ, ତାପରେ ନେଗୋସିଏଟ୍ କରିବା ଆଉ।
ପୁଣି 22ର ଅଛି।
22ର ଗାଡ଼ି।
ବର୍ଷେ ଜଷ୍ଟ କ୍ରସ୍ କରିଛି।
ଆଜ୍ଞା।
ଆଉ ଫଣ୍ଡିଂ ବି ଆପଣ ଭାଇ କେତେ ପରସେଣ୍ଟ ହବ?
ଫଣ୍ଡିଂ ଆପଣ ଦିଅନ୍ତୁ, 20% ଦିଅନ୍ତୁ।
ହେଇଯିବ?
ହଁ।
ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆଉଛି?
ଇଣ୍ଟରେଷ୍ଟ ରେଟ୍ ସେଇ ଭିତରେ ଆମେ ଡିସ୍କସ୍ କରିଦେବା କେମିତି କ'ଣ ଇଣ୍ଟରେଷ୍ଟ।
ଫ୍ଲାଟ୍ରେ କେତେ କ'ଣ ଆସିବ?
ଫ୍ଲାଟ୍ରେ ଏତେ ତ 8, 9, 9, 9.5 ଏମିତି ଆସିବ ଆଜ୍ଞା।
8, 9 ଆସିବ? ରିଡ୍ୟୁସିଂ ସବୁ ଜିନିଷ ବୁଝନ୍ତୁ, ଫାଇନାନ୍ସ ସବୁ ଜିନିଷ ବୁଝନ୍ତୁ, ବ୍ୟାଙ୍କ ଚାର୍ଜେସଠୁ ନେଇକି ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ପଡ଼ିବ, ସବୁ ଜିନିଷ ବୁଝିକି ତାପରେ ପ୍ରୋସିଡ୍ କରନ୍ତୁ ଆଗକୁ। ଟେଷ୍ଟ ଡ୍ରାଇଭ୍ ବି ଦିଆହେଉଛି, ମେକାନିକ୍ ବି ଆଲାଉ ଅଛି। ଲାଇସେନ୍ସ ନେଇକି ଗଲେ ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ।
ଯାଇପାରିବେ ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି ତ?
ହଁ, ଫ୍ରି ଅଛି ଆଜ୍ଞା।
ହୁଣ୍ଡାଇ i10 ଦରକାର, କୋଉ ମଡେଲ ଅଛି i10?
i10 ହେଉଛି ଆପଣଙ୍କର 2013 ମଡେଲ ଅଛି। ଯେହେତୁ ମାନେ ଆର କମ୍ଫର୍ଟ ବହୁତ ବଢ଼ିଆ ଲାଗେ, ମାନେ ଗାଡ଼ି ଟିକେ ହାଇଟେଡ୍ ଅଛି ତ ଚଲେଇବାକୁ ଭଲ। ହୁଣ୍ଡାଇର ପିକଅପ୍ ଫିକଅପ୍ ସବୁ ବଢ଼ିଆ ଥାଏ। 2013ର ଗାଡ଼ି, ସ୍ପୋର୍ଟସ୍ ଭେରିଏଣ୍ଟ ହିଁ ରହିବ ଆପଣଙ୍କର, ଯେଉଁଥିରେ ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅଛି। ଫୁଲି ଲୋଡେଡ୍ ଗାଡ଼ି, ଖାଲି ଗାଡ଼ିରେ ଏଇଟା ଆପଣଙ୍କର ଫର୍ଷ୍ଟ ଓନର ଅଛି।
ଓନର ଭାଇ ଫାଷ୍ଟ ନା? ରନିଂ ଭାଇ କେତେ ହେଇଛି?
ରନିଂ ପାଖାପାଖି ସେଇ 45ରୁ 50 ହଜାର କିଲୋମିଟର ଭିତରେ ଚାଲିଛି।
45ରୁ 50।
ଆଜ୍ଞା।
ଆଉ ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଏଇଟା 2,30,000।
2.30?
2.30 ଅଛି।
ଫଣ୍ଡିଂ ହବ ନା ହବ ନାହିଁ?
ଟିକେ ଡିଫିକଲ୍ଟ ହବ ଏଇଟା, ବୋଧେ ନ ହେଇପାରେ।
ଦୁଇ ତଳକୁ ଖସିବ?
ଦୁଇ ତଳକୁ ଆସନ୍ତୁ, ଦେଖିବା। ଆପଣ ଚ୍ୟାନେଲ ଥ୍ରୁରେ ଆସିଲେ ଡେଫିନେଟଲି ହବ।
ଆମର ଆଉ କୋଉ କୋଉ ସର୍ଭିସେସ୍ ଟିକେ ଆପଣ ରହୁଛି, ଟିକେ କହିଦିଅନ୍ତୁ, mat and gloss car.
Services ଆପଣ ଆସୁନାହାନ୍ତି, ମୁଁ ଆପଣଙ୍କୁ ଶୋରୁମ୍ ଭିତରେ ସବୁ କିଛି ଡିଟେଲରେ ବୁଝେଇଦେବି। ଦେଖନ୍ତୁ, mat and gloss car spa basically ତାର ଇଣ୍ଟେନସନ୍ ରହୁଛି ଅଲ୍ ଇନ୍ ୱାନ୍ ପ୍ୟାକେଜ୍ ଗୋଟେ କଷ୍ଟମରକୁ ଦେବା ପାଇଁ। ଯେହେତୁ ଗୋଟେ କଷ୍ଟମର ଗାଡ଼ି ଗୋଟେ ନେଇକିନା ଯିବ, ତାକୁ କେମିତି ଆମେ ଗୋଟେ ନୂଆ ଗାଡ଼ି ହିସାବରେ ପ୍ରୋଭାଇଡ କରିବୁ, ସେଇଟା ଆମକୁ ଟିକେ ଡିଫରେନ୍ସିଏଟ୍ କରେ ଅନ୍ୟ ଡିଲର ମାନଙ୍କଠୁ। ତ ଏଇଠି ଆମର ଆଉ କିଛିଟା କଲେକ୍ସନ୍ସ ଆହୁରି ଅଛି, ଏବେ ଫ୍ରେଶ୍।
କଥା ହଉ ହଉକା ଆସିକି ପହଞ୍ଚିଗଲା ଇଅନ, କମର୍ସିଆଲରେ ଅଛି।
ଏଇଟା ସାର୍ ଆପଣଙ୍କର ମୋର ଓଲା ଉବର ଭାଇମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ରହିବ। ଗାଡ଼ି କମର୍ସିଆଲରେ ଅଛି, ଫୁଲି ଲୋଡେଡ୍ ଅଛି ଗାଡ଼ି। ଗାଡ଼ିରେ କିଛି ଟେକ୍ନିକାଲ ଇସ୍ୟୁ ନାହିଁ, ଗାଡ଼ି ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ଖାଲି ଗାଡ଼ିରେ ତେଲ ପୁରେଇବେ, ଗାଡ଼ି ଚଲେଇବେ, ଆଉ କିଛି ଟଙ୍କାଟାର ଖର୍ଚ୍ଚ ଏଇଟା 2016ର।
16 ନା କେବେକାର? 16।
ସେକେଣ୍ଡ ଓନର ଗାଡ଼ି ଅଛି। ଯେହେତୁ ଟିକେ ଆର ପ୍ରାଇସିଂ ବି ମୁଁ କମ୍ ହିଁ ଅଫର୍ କରିବି ଆପଣଙ୍କର। ଏଇଟା ରହିବ, ଆଗ ଦୁଇଟା ପାୱାର ୱିଣ୍ଡୋ ରହିବ, ଆଉ ବହୁତ କମ୍ ଚାଲିଛି ଗାଡ଼ି, ବହୁତ ବଢ଼ିଆ।
କଣ୍ଡିସନ କେମିତି ଅଛି?
ଏସି କଣ୍ଡିସନ ସୁପର ଚିଲ୍ଡ ଅଛି। ଗାଡ଼ିରେ ଟଙ୍କାଟାର ଖର୍ଚ୍ଚ ନାହିଁ। ଗାଡ଼ି ନେବେ, ତେଲ ପୁରେଇବେ, ଗାଡ଼ି ଚଲେଇବେ।
କେତେ ରେଟ୍ ଅଛି?
ଟଙ୍କା 2 ଲକ୍ଷ ହେଲେ ବହୁତ ବଢ଼ିଆ ହୁଅନ୍ତା ଆମ ପାଇଁ। ଆମେ ଚେଷ୍ଟା କରିବୁ ତା ଦେହରେ ବି ଟିକେ ବହୁତ ନେଗୋସିଏଟ୍ କରିବା ପାଇଁ, କିନ୍ତୁ 2 ଲକ୍ଷ ମୋ ହିସାବରେ ଟିକେ ଜେନୁଇନ୍ ପ୍ରାଇସ୍ ରହିବ।
ଇଏ ଆମର କହ କମର୍ସିଆଲ ସବୁ ପେପର ଓକେ ଅଛି?
ପେପର ସବୁ କିଛି ଅପ୍ ଟୁ ଡେଟ୍ ଅଛି। ଅପ୍ ଟୁ ଡେଟ୍ ନଥିଲେ ବି ଏଇଟା ଆମର ଗ୍ୟାରେଣ୍ଟି ରହୁଛି। ଆମ ଦୋକାନ ଏଇଠି ଅଛି, ଆମେ ଏଇଠି ଅଛୁ। କଷ୍ଟମରକୁ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ଅଛୁ।
ଆଉ ଆମର ଫାଇନାନ୍ସ କେତେ କ'ଣ କରିଦେବା ଦେବେ?
2016ର ସେକେଣ୍ଡ ଓନର ଗାଡ଼ି, ଫାଇନାନ୍ସ ସେଇ 80 ହଜାରରୁ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ ଆରାମସେ।
ହେଇଯିବ?
ଆଜ୍ଞା। ଆଉ EMI ବି ଆପଣଙ୍କୁ ବହୁତ କମ୍ ପଡ଼ିବ, ଯେମିତିକି ମାସକୁ 4,000, 4,500। ଗୋଟେ ଭାବନ୍ତୁ, ଗୋଟେ ଲୋକ ଯଦି ଚାହୁଁଛନ୍ତି କିଛି ଗୋଟେ ଇନକମ୍ କରିବା ପାଇଁ ଗୋଟେ ଗାଡ଼ି ଥ୍ରୁରୁ, ତାହେଲେ ତାଙ୍କୁ ବହୁତ ଇଜିଲି ହେଇଯିବ।
ଆଉ ଆମର ମେନ୍ କଥା କୁହନ୍ତୁ, ଆଉ ଯାଇକି ସ୍ପେୟାର ପାର୍ଟସ୍ କିଛି ଲାଗିବା ନାହିଁ ତ?
ସ୍ପେୟାର ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସର୍ଭିସ୍ ରେକର୍ଡ ଚେକ୍ କରନ୍ତୁ, ତାପରେ ମୁଁ ଆସୁରାନ୍ସ ଦେଉଛି ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଗ ଚଲାନ୍ତୁ ଭାଇଙ୍କୁ ସାଙ୍ଗରେ ସାଇଡ଼ରେ ବସିକି ଚଲାନ୍ତୁ, ଲାଇସେନ୍ସ ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଟିକେ ଆପଣଙ୍କୁ ଗୋଟେ ଜିନିଷ ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ। ତା ପାଖରେ ରିଟ୍ଜ ଗାଡ଼ି ଅଛି, ସିଲଭର କଲର୍।
ରିଚ୍ ଗାଡ଼ି ସାର୍, ଏଇଟା ଆପଣଙ୍କର 2011ର ଗାଡ଼ି। ଏଇଟା ସବୁଠୁ ବେଷ୍ଟ ଅପସନ୍ ରହିବ। ଆପଣ ଯେଉଁ ନ୍ୟୁଲି ଡ୍ରିଭେନ୍ ଲୋକମାନେ, ଯେଉଁମାନେ ଡ୍ରାଇଭ୍ କରିବା ଶିଖୁଛନ୍ତି, ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ଅପସନ୍ ରହିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଡିଜେଲରେ ରହିବ, ଭିଡିଆଇ ଭେରିଏଣ୍ଟରେ, ଯେଉଁଥିରେ power steering, power window, RPM meter ସବୁ କିଛି ଅପ୍ ଟୁ ଡେଟ୍ ଅଛି।
12 ନା 13?
ଏଇଟା 11 ଗାଡ଼ି।
11।
କିନ୍ତୁ ବହୁତ ବଢ଼ିଆ କଣ୍ଡିସନରେ ଅଛି। ସେକେଣ୍ଡ ଓନର।
ଇଏ ଭାଇ, ମାଇଲେଜ କେତେ ଆସୁଛି ଭାଇ?
ଏଇଟା ଆପଣଙ୍କର ଡିଜେଲରେ ଯେହେତୁ ଅଛି, ତାହେଲେ ଆପଣଙ୍କ ଗାଡ଼ିର ମାଇଲେଜ ସେଇ ପାଖାପାଖି 22ରୁ 23 ଦେଖେଇଦେବ ଗ୍ୟାରେଣ୍ଟି।
11 ଭାଇ କେତେ ଚାଲିଛି?
11 ଚାଲିଛି ଆପଣଙ୍କର 85,000 କିଲୋମିଟର, କିନ୍ତୁ ଗାଡ଼ି ବହୁତ ଜେନୁଇନ୍ କଣ୍ଡିସନରେ ଅଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଫାଷ୍ଟ ଓନର ଥିଲା?
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର। ରେଟ୍ କେତେ ଅଛି?
ରେଟ୍ ଆମେ ଆସ୍କିଂ ରଖିଛୁ ଏଇଟା 1,95,000। ଆପଣ ଆସନ୍ତୁ, ସେଇ ହିସାବରେ ଆମେ ଫାଇନାଲାଇଜ କରିଦେବା। କିନ୍ତୁ ବହୁତ ବଢ଼ିଆ ଅପସନ୍ ରହିବ, ସିଟି ଡ୍ରିଭେନ୍ ଗାଡ଼ି।
1,95,000, ଡିଜେଲ?
ଆଜ୍ଞା, ଡିଜେଲ। ଆପଣ ଇଞ୍ଜିନ୍ ବି ଆପଣ ଯଦି କମ୍ପେୟାର କରିବେ, ସୁଇଫ୍ଟ ଇଞ୍ଜିନ୍ ଏଥିରେ ଲାଗିଛି।
ସୁଇଫ୍ଟ।
ଆଜ୍ଞା।
ମାଇଲେଜ ସାଙ୍ଗରେ ପିକଅପ୍ ବି ସେମିତି ରହିବ।
ପିକଅପ୍ ବହୁତ ବଢ଼ିଆ, ଆର ଟର୍ବୋ ଇଞ୍ଜିନ୍ ରହୁଛି, ବହୁତ ବଢ଼ିଆ ପିକଅପ୍।
ତାପରେ ଆସିଲା ମେନ୍ ଗାଡ଼ି, 9 ସିଟର ଦରକାର, ବୋଲେରୋ କମର୍ସିଆଲ ଗାଡ଼ି ଅଛି, ବାଲେଶ୍ୱର ଗାଡ଼ି, 4924।
ଆଜ୍ଞା।
ଏସି ମଡେଲ ନା ନନ୍ ଏସି?
ଏଇଟା ଏସି ମଡେଲ ରହୁଛି, 9 ସିଟର ଭେରିଏଣ୍ଟ ରହିବ। ଗାଡ଼ି ବହୁତ ଭଲ କଣ୍ଡିସନରେ ଅଛି, ଆପଣ ଦେଖୁଥିବେ, ରଷ୍ଟେଡ୍ ନାହିଁ। ଟିକେ ବହୁତ ଆମେ ଟଚଅପ୍ କରିଛୁ, କିନ୍ତୁ ଗାଡ଼ି ପୁରା ଜେନୁଇନ୍ କଣ୍ଡିସନରେ ଅଛି। ଆପଣ ନିଜେ ଆଗ ପଛ ସବୁ କିଛି ଦେଖିପାରିବେ। 9 ସିଟର ବହୁତ ଡିମାଣ୍ଡେଡ୍ ଗାଡ଼ି, ମାର୍କେଟରେ ଆଭେଲେବଲ୍ ରହୁନି, କିନ୍ତୁ ଆମେ ବହୁତ କଷ୍ଟରେ ବହୁତ ଆମ ପବ୍ଲିକଙ୍କ ପାଇଁ ବହୁତ ଭଲ ଆରେଞ୍ଜ କରିଛୁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଏଇଟା ଏଇଟା 2014 ଲାଷ୍ଟର ଗାଡ଼ି, ନଭେମ୍ବର ଗାଡ଼ି।
କୋଉ year ଥିଲା ଭାଇ? ଓନର କେତେ ଅଛି?
ଓନର ଫର୍ଷ୍ଟ, ସିରିଏଲ ନମ୍ବର 1 ଅଛି।
ସିଏ କେତେ ମାନେ ଚଲେଇଥିବେ ସେ ଓନର ଭାଇ?
ସେଇଟା ଚାଲିଛି ଆଜ୍ଞା, ଆପଣଙ୍କୁ ଜେନୁଇନଲି ଚାଲିଛି ଏଇଟା ସେଇ 65ରୁ 70 ହଜାର କିଲୋମିଟର ଭିତରେ ହିଁ ଚାଲିଛି, 68,000।
ସସ୍ପେନ୍ସନ୍ ଭଲ ଅଛି?
ସବୁ ବଢ଼ିଆ ଅଛି।
ରନିଂ ବୋର୍ଡ ଗୁଡ଼ା?
ରନିଂ ବୋର୍ଡ ସବୁ ତକ ଆପଣ ନିଜେ ବି, ଆମର ର୍ୟାମ୍ପ ଅଛି, ସେଇଠି ଦେଖିପାରିବେ। ଆପଣ ଗାଡ଼ି ନିଜେ ସେଇଠି ର୍ୟାମ୍ପରେ ଚଢ଼େଇକିନା ନିଚ ତଳ ପୋର୍ସନଟା ବି ଆପଣ ଇନ୍ସପେକ୍ସନ କରିପାରିବେ। ଗାଡ଼ି ବହୁତ ବଢ଼ିଆ ଅଛି।
ଗାଡ଼ି ମେଣ୍ଟେନ୍ ହେଇକି ଭାଇ ଥିଲା?
ପୁରା ଫୁଲି ମେଣ୍ଟେନ୍ ହେଇକିନା ଅଛି।
ଇଏ ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ଗୋଟେ ଜ୍ୟାକପଟ୍ ରେଟ୍ ଦଉଛି, 5,60,000 ଅଛି।
5,60,000?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ହଁ, ଆପଣ ଥ୍ରୁରେ ଆସିଲେ ଡେଫିନେଟଲି।
ଜ୍ୟାକପଟ୍ ପ୍ରାଇସ୍ ଉପରେ ଆହୁରି ଜ୍ୟାକପଟ୍ ଲାଗିବ, ଆପଣ ସୋରୁମକୁ ଆସିବାକୁ ପଡ଼ିବ।
ଆଜ୍ଞା।
ଫଣ୍ଡିଂ ଭାଇ କେତେ କରିଦେବେ?
ଫଣ୍ଡିଂ ଆପଣଙ୍କର ସେଇ 1.5ରୁ 2 ଲକ୍ଷ ଦିଅନ୍ତୁ, ହେଇଯିବ। 2 ଲକ୍ଷରେ ହେଇଯିବ।
ପେପର ସବୁ, ଇନ୍ସୁରାନ୍ସ ହେରିକା?
ସବୁ କିଛି ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଏବେ ଫିଟନେସ୍ ପାଇଁ ଚଢ଼ା ହବ।
ତା ଆଗରେ ଜେନ୍ ଏଷ୍ଟିଲୋ ବ୍ଲୁ କଲର ଅଛି।
ଏଇଟା ସାର୍ ଆପଣଙ୍କର ବୁକିଂ ହେଇଯାଇଛି।
କଣ କେତେ ଅଛି? ବୁକିଂ ହେଇଯାଇଛି। କେବେକାର ଥିଲା ଭାଇ?
ଏଇଟା 2007ର ଗାଡ଼ି ଥିଲା।
କେତେରେ ଗଲା?
ଯାଇଛି ସେଇ 85,000।
85,000?
ଆଜ୍ଞା।
ଆର୍ ଆର୍ କରିକି ଦେଇଥିଲେ?
ହଁ, ଆର୍ ଆର୍ କରିକିନା, ଅପ୍ ଟୁ ଡେଟ୍ କରିକିନା ଦିଆଯାଇଛି।
ଗାଡ଼ି ପଳେଇଲାଣି, ଏମିତିଆ ଗାଡ଼ି ଆସିବାକୁ?
ଆସିବ, ହୋପଫୁଲି ତ ଆସିବ।
ଆଉ ଟିକେ ଆସନ୍ତୁ।
ପବ୍ଲିକ ପାଇଁ ତ କରିବାକୁ ପଡ଼ିବ।
ଆଉ ଦର୍ଶନ କରେଇଦେବି ଭାଇଙ୍କର ଆମ ସୋରୁମ୍ ଭିତର। ଭିତରେ ବି ଆଉ ଗୋଟେ ଗାଡ଼ି ଅଛି, ଭିତରେ ବି ଗାଡ଼ି ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ଏଠି ଦେଖିପାରୁଥିବେ, ଏଣ୍ଟ୍ରି ପୋର୍ସନ୍ ଆପଣ ଏମିତି ରହୁଛି। ଆପଣ ଡିଟେଲିଂ, ଗାଡ଼ି ଡିଟେଲିଂଠୁ ନେଇକି ସବୁ ଜିନିଷ ଆପଣ ଦେଖିବାକୁ ମିଳିବ। ସୋରୁମ୍ ଭିତରେ ଆମର ଗୋଟେ ଟାଟା ନେକ୍ସନ୍ ଅଛି ବ୍ଲୁ କଲର୍ରେ। ଆର ଖାସିୟତ ବି ଟିକେ ଅଲଗା ଅଛି। ଏଟା କ'ଣ ପଚାରିବା, ବ୍ଲୁ ଆଉ ସିଲଭର ଆପଣଙ୍କର।
ଡୁଆଲ ଟୋନ୍ ରହିବ।
ଡୁଆଲ ଟୋନ୍ ଭାଇ, କ'ଣ ରେଜିଷ୍ଟର୍ଡ ଡୁଆଲ ଟୋନ୍ ଅଛି?
ହଁ sir, registered company dual tone ହିଁ ଅଛି ଗାଡ଼ି।
ନେକ୍ସନ୍ କୋଉ ମଡେଲ ଅଛି ଏଟା?
ଏଇଟା ଆପଣ ଟପ୍ ଭେରିଏଣ୍ଟ ଏକ୍ସଜେଡ୍ ପ୍ଲସ୍ ଅଛି।
ଆମ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲରେ ଅଛି, ଟପ୍ ଏଣ୍ଡ ଭେରିଏଣ୍ଟ ରହିବ, ଯେଉଁଥିରେ ଆପଣ ଫୁଲି ଲୋଡେଡ୍ ଅଛି ଗାଡ଼ି। ଗାଡ଼ିରେ ଟଙ୍କାଟାର ଖର୍ଚ୍ଚ ନାହିଁ। ଗାଡ଼ି ବହୁତ ରିଜନେବଲ୍ କଷ୍ଟିଂରେ ବି ଅଛି। ଆପଣ ନେବେ ଗାଡ଼ି ଖାଲି।
ମାନୁଆଲ ଅଛି?
ମ୍ୟାନୁଆଲ ଅଛି।
କେବେକାର ଥିଲା?
ଏଇଟା 2017 ଗାଡ଼ି ଅଛି।
17, 18 ଲେଖା ହେଇଛି।
18, 18 ଗାଡ଼ି ଅଛି, ସରି।
ରନିଂ ଭାଇ କେତେ ହେଇଛି?
ରନିଂ ଆପଣଙ୍କର ସେଇ 53,000 କିଲୋମିଟର ଚାଲିଛି।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ ଜେନୁଇନଲି କହିବି ତ ନେକ୍ସନ୍ ଗାଡ଼ି ଟିକେ କମ୍ ମାଇଲେଜ ଦେଖାଏ, ବଟ୍ ହେଲେ ବି ଆପଣ ଯଦି ଭଲସେ ଡ୍ରାଇଭ୍ 15 ପାଖାପାଖି ଦେଖିବ।
13, 14? 15 ଆସିବ।
ସବୁଠୁ ବେଷ୍ଟ ପଏଣ୍ଟ ହେଉଛି ଗାଡ଼ିର ନମ୍ବର।
7786।
ଭିଆଇପି ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ିରେ ସ୍କ୍ରାଚ୍ ବି ନାହିଁ। ଗାଡ଼ିର Special କ'ଣ ଅଛି?
Scratchless। ସ୍ପେଶାଲ ସାର୍, ଏଇଟା ଆପଣଙ୍କର କୋଟିଂ ହେଇଛି, ସେରାମିକ୍ କୋଟିଂ ହେଇଛି।
ସେରାମିକ୍ କୋଟିଂ।
ସେଥିପାଇଁ ଆପଣ ନିଜେ ବି ଫିଲ୍ କରିପାରୁଥିବେ, ନର୍ମାଲ ଗାଡ଼ି ଆଉ ଏଇ ଗାଡ଼ି ଭିତରେ ଟିକେ ଡିଫରେନ୍ସ ଆସିବ। ଆପଣ ଗ୍ଲେଜ୍ଟା ଟିକେ ଏନହାନ୍ସ କରେ ସେରାମିକ୍ କୋଟିଂ ଉପରେ।
ଜଣା ବି ପଡୁଛି।
ଆଜ୍ଞା।
ରେଟ୍ କେତେ ରଖିଛନ୍ତି?
ରେଟ୍ ଏଇଟା 7.60 ଅଛି, ଆସନ୍ତୁ, ନେଗୋସିଏଟ୍ କରିଦେବା, 7,60,000।
7.60, 18ର petrol XZ plus.
Top end variant.
ଆଉ ଆପଣ ଫଣ୍ଡିଂ ଭାଇ କେତେ କ'ଣ ହବ?
ଫଣ୍ଡିଂ ଆପଣ ଏଇଟା ପାଇଁ ଯଦି ଡାଉନ୍ ପେମେଣ୍ଟ ଦେବେ ସେଇ 2ରୁ 2.5 ଭିତରେ, ତାହେଲେ ବହୁତ ଇଜିଲି ଆମ ପାଇଁ ହୁଅନ୍ତା, କରିଦେବେ।
4ରୁ 5 ବର୍ଷ ଫଣ୍ଡିଂ ହେଇଯିବ। ନୂଆ ସୋରୁମ୍ ପ୍ରାଇସିଂ କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ନାଁଟା କ'ଣ ଥିଲା ଭାଇ?
ମ୍ୟାଟ୍ ଆଣ୍ଡ ଗ୍ଲସ୍ କାର୍ସ।
ଆପଣଙ୍କ ନାଁଟା?
ମୋ ନାଁ ଅର୍ପିତ।
ଅର୍ପିତ ଭାଇ ଆମ ସାଙ୍ଗରେ ଥିଲେ। ମ୍ୟାଟ୍ ଆଣ୍ଡ ଗ୍ଲସ୍ କାର୍ ଷ୍ଟୁଡ଼ିଓରେ ବର୍ତ୍ତମାନ ଥିଲୁ। ଆପଣଙ୍କର ଡୁଆଲ କାମ ହେଇଯିବ ଏଠି। ଗାଡ଼ି, ୟୁଜ୍ ଗାଡ଼ି କିଣିବା ସାଙ୍ଗେ ସାଙ୍ଗେ ଆପଣ କାର୍ ଡିଟେଲିଂ ପ୍ରୋସେସ୍ ଯେତିକି ରହିଛି, ସେରାମିକ୍ କୋଟିଂଠୁ ନେଇକି ପିପିଏଫ୍ ପର୍ଯ୍ୟନ୍ତ, ଆଉ ଆପଣଙ୍କ ଡେଣ୍ଟିଂ, ପେଣ୍ଟିଂ, ୱାଶ୍, ପଲିସ୍, ସ୍ପା ସବୁ ଜିନିଷ ହେଉଛି। ଭାଇ, ଲୋକେସନଟା କୋଉଠି ଅଛି, କେମିତି ଆସିକି ପହଞ୍ଚିବେ ଲୋକମାନେ?
ଲୋକେସନ, ଆପଣ ଯଦି ଆସୁଛନ୍ତି ଟଙ୍କପାଣି ରୋଡରୁ ଟୁୱାର୍ଡସ୍ କେଶୁରା ଛକ ଆଡ଼କୁ, ତାହେଲେ ସିଙ୍ଗଲ ଗୋଟାଏ ମାତ୍ର ଡିଭାଇଡର ଅଛି। ସେଇ ଡିଭାଇଡର ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମର ସପ୍ର ଲୋକେସନ ଅଛି। ଆଉ ଯଦି ଆପଣ କେଶୁରା ଛକରୁ ଆସୁଛନ୍ତି ଟଙ୍କପାଣି ରୋଡ ଆଡ଼କୁ, ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଏସ୍ଆର୍ ଭ୍ୟାଲି ମଣ୍ଡପ ସାଇଡ୍ରେ ହିଁ ପଡ଼ିବ।
ଯଦି ଅସୁବିଧା ହେଉଛି, ଗୁଗଲ ମ୍ୟାପ୍ରେ କ'ଣ ମାରିବେ?
Mat and gloss car spa.
Car spa ମାରିଦେବେ, ସିଧା ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଖାଲି ରହିଲା ଆପଣଙ୍କର ଅପେକ୍ଷା। ଭାଇ ଅପେକ୍ଷାରେ ଅଛନ୍ତି। କିଣନ୍ତୁ ନ କିଣନ୍ତୁ, ଆସିକି ଟିକେ ସୋରୁମ୍ ଆଡ଼େ ବୁଲିକି ଯାଆନ୍ତୁ। ତାଙ୍କୁ ବି ଖୁସି ଲାଗେ, ଆମକୁ ବି ଖୁସି ଲାଗେ। ଏପର୍ଯ୍ୟନ୍ତ ଅର୍ପିତ ଭାଇ ଆଉ ମୁଁ ରହିଲି ସୋରୁମ୍, ନୂଆ ସୋରୁମ୍। ନମସ୍କାର।
ନମସ୍କାର।